କଟକ ଜିଲ୍ଲା ସାଲେପୁର ସହରକୁ ଏନ୍ଏସି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଦୀର୍ଘ 30 ବର୍ଷ ହେବ ବିଭିନ୍ନ ସାମାଜିକ ରାଜନୈତିକ ଅନୁଷ୍ଠାନ ସହ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଲେପୁର ସହରକୁ ଏନ୍ଏସି ଘୋଷଣା କରାଯାଇପାରିନଥିଲା। ଏନ୍ଏସି ପାଇଁ ଏନ୍ଏସି ଘୋଷଣା ହୋଇପାରିଲାନି। ଏନ୍ଏସି ପାଇଁ ସାଲେପୁର ସହର ସମସ୍ତ ପ୍ରକାର ଯୋଗ୍ୟତା ଥିବାବେଳେ କ'ଣ ପାଇଁ ସରକାରଙ୍କ ଘୋଷଣାରେ ବିଳମ୍ବ କରୁଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ସାଲେପୁର ସହରର ସମସାମୟିକ ଆଠଗଡ଼, ବାଙ୍କି ଏବଂ ପଟ୍ଟାମୁଣ୍ଡାଇକୁ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ସାଲେପୁର ସହରକୁ ତୁରନ୍ତ ଏନ୍ଏସି ଘୋଷଣା ପାଇଁ ଆଜି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ଶୁଭଶ୍ରୀ ନନ୍ଦ। ମୁଁ ସାଲେପୁରର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଆମ ଏରିଆରେ, ମୁଁ ବି ଏଇ ଅଞ୍ଚଳର ଗୋଟେ ଛାତ୍ରୀ। ତ ସେମାନଙ୍କ ତରଫରୁ ଆସିଥିଲୁ ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ କି ସାଲେପୁର କେତେ ଜଲ୍ଦି ଏନ୍ଏସି ହେଇପାରିବ। ମାନେ ଦୀର୍ଘ 30 ବର୍ଷ ହେଲାଣି, ମୋ ଜନ୍ମ 20 ବର୍ଷ, ମୁଁ ତା ପୂର୍ବରୁ ବି ଜାଣିଛି କି ଏଠି ବହୁତ ଦିନରୁ ଚେଷ୍ଟା ଚାଲିଛି କି ସାଲେପୁରକୁ ଏନ୍ଏସି କରାଯିବାର, ଆଜି ଯାଏଁ କିନ୍ତୁ ହେଇପାରିନି। ତ କାହିଁକି ହେଇପାରିନି ସେ ଜିନିଷଟା ତ ଆମକୁ ଜଣା ନାହିଁ। ଯଦି ଆମେ ଭାବୁଛୁ କି ସାଲେପୁର ସବୁ ପ୍ରକାର ଯୋଗ୍ୟତା ଅଛି, ତାପରେ ବି ସାଲେପୁରକୁ ସେ ମାନ୍ୟତା ମିଳୁନି। ତ ଯେହେତୁ ସମସ୍ତେ ଚେଷ୍ଟା କରୁଛନ୍ତି, ଆମେ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ବି ଚାହିଁଲି କି ଆମେ ବି ଗୋଟେ ଚେଷ୍ଟା କରିବୁ, ଗୋଟେ ଦାବିପତ୍ର ଦେବୁ। ଯଦି ଆମ ଦ୍ୱାରା ଏଇଟା ଫଳପ୍ରଦ ହେଇପାରିଲା, ତାହେଲେ ଆମେ ବହୁତ ଖୁସି ହେବୁ। ନାଇଁ, ରାଜନୈତିକ ଇଚ୍ଛା ଶକ୍ତି ତ ନୁହଁ, ସମସ୍ତେ ନିଜ ନିଜ ଚେଷ୍ଟା କରୁଛନ୍ତି। ତଥାପି କେଉଁ ଜାଗାରେ ଯଦି ରହିଯାଉଛି, ଆମେ ନିଜ ତରଫରୁ ଚେଷ୍ଟାଟା କରିଛୁ, କାହାର ଭୁଲ ତ ଆମେ ଦେଇପାରିବୁନି। ତ ଆମେ ନିଜ ତରଫରୁ ଗୋଟେ ବାସ୍ ଖାଲି ଚେଷ୍ଟା କରୁଛୁ, ଦାବିପତ୍ର ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଆର ରେଜଲ୍ଟ କ'ଣ ଆସିଲା। ଯଦି ଆଗାମୀ ଦିନ ନହେଲା, ତାହେଲେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଛାତ୍ରଛାତ୍ରୀମାନେ ଏଠି ଧାରଣା ଦେବାର କିଛି ଅସୁବିଧା ନାହିଁ।
ମୋ ନାଁ ସୌମ୍ୟରଞ୍ଜନ ନାୟକ। ମୁଁ ଯୁକ୍ତ 3 ତୃତୀୟ ବର୍ଷ କଳା ବର୍ଷ ଛାତ୍ର ଅଟେ। ଆଉ ମୁଁ ପିଲାବେଳୁ ସାଲେପୁରରେ ପଢ଼ି ଆସିଛି, ରହିଆସିଛି। ଏଠି ପୂର୍ବରୁ ବହୁତ ଏନ୍ଏସି ପାଇଁ ଦାବି ବହୁତ ଉଠି ଆସିଛି, କିନ୍ତୁ ତାହା ପୂରଣ ହେଇପାରିନି। ଆମର ପୂର୍ବତନ ବିଧାୟକ ସାଲେପୁର ପ୍ରକାଶ ଚନ୍ଦ୍ର ବେହେରା, ସେ ବି ବିଧାନସଭାରେ ଦାବି ଉଠାଇଥିଲେ ସାଲେପୁର ଏନ୍ଏସି ମାନ୍ୟତା କରାଯାଉ। ତାଙ୍କ ଦାବି ବି, ତାଙ୍କ ସ୍ୱପ୍ନ ଅଧୁରା ରହିଯାଇଛି ଏବଂ ଆମେ ସାଲେପୁର ଏନ୍ଏସି ମାନେ ତ କରାଯାଉ ନାହିଁ। ତାର ବହୁତ ସୁବିଧା ଥିଲେ ମଧ୍ୟ ସାଲେପୁର ଏଠି ଆମର ସବୁ ବିଭିନ୍ନ ପ୍ରକାର ସୁବିଧା ଅଛି। ସିଏସ୍ସି ଅଛି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଏଠାରେ ଫାର୍ମାସି କଲେଜ ବି ଅଛି, ଏଠାରେ ବହୁତ ରାଜନୈତିକ ଅନୁଷ୍ଠାନ ବି ଅଛି। ଏତୁ ବାଦ ଦେଲେ କେନ୍ଦ୍ରାପଡ଼ା ସେ ବି ଏକ ବିକଶିତ ସହର, ତାକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କିନ୍ତୁ ସାଲେପୁର କାହିଁକି ଦିଆଯାଇନି, ସେ ଆମ ମନରେ ପ୍ରଶ୍ନବାଚୀ ରହିଆସିଛି। ଆମେ ଛାତ୍ରଛାତ୍ରୀ ବୃନ୍ଦ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିକଟରେ ଦାବିପତ୍ର ପ୍ରଦାନ କରୁଅଛୁ। ଆଶା କରୁଛୁ କି ଆମର ଦାବି ଉପରେ ମୁଖ୍ୟମନ୍ତ୍ରୀ କିଛି ତର୍ଜମା କରିବେ, ଏତିକି କହି ରହୁଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।